ନମସ୍କାର ଆଜ୍ଞା, ପୁଣି ଥରେ ନୂଆ ଭିଡ଼ିଓ ସହିତ ଗୋଟେ ସ୍ୱାଗତ କରୁଛି ଆପଣଙ୍କୁ ଦେବଲିନା ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ତରଫରୁ। ତ ପୁଣି ଆଜି ବହୁତ ଦିନ ପରେ, ବହୁତ ଦିନ ମାନେ ଆକ୍ସିଡେଣ୍ଟର, ବାହାନଗା ଆକ୍ସିଡେଣ୍ଟକୁ ଆଜି ପାଖାପାଖି ଦେଢ଼ ମାସ ପୁରିଗଲା ପରେ ମନ ହେଲା ଟିକେ ବୁଲିବାକୁ ଯିବାକୁ। ସତରେ ଆଜ୍ଞା, ଦେଖୁଛନ୍ତି ପଛପଟେ ସେ ଟ୍ରେନ୍ର, ସେ ଯେଉଁ ଆମ ଟ୍ରେନ୍ର ବଗି ଯାହାକି ଛିନ୍ନ ବିଚ୍ଛିନ୍ନ ହେଇଯାଇଥିଲା। ଦେଖୁଛନ୍ତି ବଗିକୁ, ଦେଖନ୍ତୁ, ଏ ବଗିକୁ ଦେଖିଲେ ଲାଗୁଛି ସତେ ଯେମିତି ମାନେ ପାଖ ଦେଇକି ଗଲେ ନା, ଯେଉଁମାନେ ସେଦିନ ରାତିର କରୁଣ ଚିତ୍କାର ଶୁଣିଛନ୍ତି, କରୁଣ ଜିନିଷ ଗୁଡ଼ା ଦୃଶ୍ୟ ସବୁ ଦେଖିଛନ୍ତି ନା, ଏବେ ବି ପାଖ ଦେଇକି ଗଲେ ସେମାନଙ୍କ ଦେହ ନିହାତି ଶିହରି ଉଠୁଛି। କାହିଁକି ଦେଖନ୍ତୁ, ଏସବୁ ବଗି କେମିତି ଏବେ ତ ରେଲୱେ ଡିପାର୍ଟମେଣ୍ଟ ତାକୁ ସୁରକ୍ଷିତ କରି ରଖିଦେଇଛି, କିନ୍ତୁ ସେଦିନର କରୁଣ କାହାଣୀ ଏବେ ବି ଏ ବାହାନଗା ଷ୍ଟେସନ କହୁଛି। ସତରେ ଦେଖନ୍ତୁ ଆଜ୍ଞା, କେମିତିକା ଅବସ୍ଥା ହେଇଛି ଇଏ। ସେତେବେଳେ ତ ଆପଣ ଦେଖୁଥିଲେ ସୋସିଆଲ ମିଡ଼ିଆରେ ଯାହାକୁ, ଏବେ କ'ଣ ହେଇଛି, ରେଲୱେ ଡିପାର୍ଟମେଣ୍ଟ ତାକୁ ଗୋଟେ ସାଇଡ଼୍ କରିକି ସବୁକିଛି ରଖିଛି। ବହୁତ ଦିନ ପରେ ଆସିଛି ଷ୍ଟେସନ ବୁଲିବାକୁ, ବାହାନଗା ଷ୍ଟେସନ। ପୁଣି ପାଖାପାଖି ମଝିରେ ଥରେ ଆସିଥିଲି, କିନ୍ତୁ ଦେଢ଼ ମାସ ପରର ଇଏ ଦୃଶ୍ୟ। କାହିଁକିନା ଯେହେତୁ ଏ ଜାଗା ପୁରା ସିଜ୍ ହେଇଯାଇଥିଲା, ପାଖାପାଖି ଗୋଟେ ସପ୍ତାହ ହେଲା ଏ ଜାଗା ପୁଣି ଖୋଲା ହେଇଛି। ଏ ଜାଗାକୁ କାହାକୁ ଏଣ୍ଟ୍ରି ନଥିଲା, କାହାକୁ ଛଡ଼ା ହେଉନଥିଲା। ଆରପିଏଫ୍ ଷ୍ଟାଫ୍ ଏବେ ବି ଅଛନ୍ତି, ଜଗିଛନ୍ତି। ତ ସେଥିପାଇଁ ବହୁତ ଦିନ ପରେ ଆସିଛି। କିନ୍ତୁ ଆଜ୍ଞା, ଏବେ ବି ଏ ଟ୍ରେନ୍ ବଗି ପାଖକୁ ଆସିଲା ବେଳକୁ ନା ସେଦିନର କଥା ପୁରା ମନେ ପଡ଼ିକି ଲୋମ ଟାଙ୍କୁରି ଯାଉଛି ଆଜ୍ଞା।
ଦେଖୁଛନ୍ତି ଆଜ୍ଞା, ଇଏ ସେଇ କରମଣ୍ଡଳ ଏକ୍ସପ୍ରେସ୍ ଆଜ୍ଞା, ସେଇ କରମଣ୍ଡଳ ଏକ୍ସପ୍ରେସ୍ ଆପଣଙ୍କୁ ଦେଖାଉଛି, ଯାହାକି ଅଧାରୁ ମାନେ କହିବାକୁ ଗଲେ ଅଧା ଭଙ୍ଗି ବଗି ଉପରେ ଥିଲା ମାଲଗାଡ଼ି ଉପରେ, ଆଉ ଅଧା ବଗି ଭାଙ୍ଗିକି ରହିଥିଲା, ତାକୁ ସାଇଡ଼୍ କରି ରଖାହେଇଛି। ମାନେ କହିବାକୁ ଗଲେ ଆଜ୍ଞା, ଜିନିଷ ଦେଖିକି ଲାଗୁଛି ଏବେ ବି ବାହାନଗା ଷ୍ଟେସନ କାନ୍ଦୁଛି ଆଜ୍ଞା। ଏବେ ବି ବାହାନଗାର ସେ ପାଖ ଅଞ୍ଚଳ ସବୁବେଳେ କାନ୍ଦୁଛି। ଏ ପାଖକୁ ଆସିଲା ବେଳକୁ ନା ନିଜକୁ ଯେମିତି ଲାଗୁଛି ନିଜର ଲୋମ ଶିହରି ଉଠୁଛି ଆଜ୍ଞା ଏବେ ବି।
ଇଏ ହେଉଛି ଆଜ୍ଞା ସେଇ କରମଣ୍ଡଳର ବଗି, ଯେଉଁଥିରେ ହଜାର ହଜାର ଲୋକଙ୍କ ଜୀବନ ପୁରା ସଂଘର୍ଷମୟ ଥିଲା। ଶହ ଶହ ଲାଶ, ଶହ ଶହ ଡେଡ଼୍ ବଡ଼ି ଏଇ ଜାଗାରେ ପୁରା ପଡ଼ିକି ରହିଥିଲା। ମାନେ ଚିନ୍ତା ବି କରି ହେଉନି ସେଦିନ ରାତିର କରୁଣ ଦୃଶ୍ୟ ଆଜ୍ଞା, ଭୁଲି ହେଉନି ସେଦିନ ରାତିର କରୁଣ ଦୃଶ୍ୟକୁ। ଦେଖନ୍ତୁ ଆଜ୍ଞା।
ଭଲ ଭଲ ରଙ୍ଗ।
କିସ ଅଛି?
ବାବା, ବାବା, ଟ୍ରେନ ଉପରେ ଟ୍ରେନ ଚଢିଲେ କେଉଁ? ଟ୍ରେନ ତ ଚଢ଼ି ପାରେନି ଟ୍ରେନ ଉପରେ।
ଏଇଥିରେ ସବୁ ଲୋକ ବହୁତ ଜିନିଷ ଚୋରି।